ନ୍ୟୁଜ୍ ତ କୌଣସି ରିପୋର୍ଟ ବି ଟିଭିରେ ହେଡ଼ଲାଇନ୍ ହେଉନି, କୌଣସି ରିପୋର୍ଟ ତ ଟିଭିରେ ଦେଖୁନି। ମୁଁ 24 ଆୱାର ରହୁଛି।
ଆମେ କାଲି ଦେଖିଥିଲୁ ମ୍ୟାଡ଼ାମ।
ଦେଖେଇଛୁ, ଦେଖାହେଇଛି।
5 ଦିନ ହେଲା ସେ ଆସିକି ରହିଥିଲା। ଯେହେତୁ ଥଣ୍ଡା କାକରେ ଖାଇବା ଠିକ୍ ନାହିଁ, ଖାଇବାରେ ନା ଠିକ୍ ଠିକଣା, ନା ଶୋଇବାରେ ଠିକ୍ ଠିକଣା, ନା କେଉଁଥିରେ ଠିକ୍ ଠିକଣା। ଅବଭିୟସଲି ଜଣେ ପିଲା ଏମିତି ହେବାଟା ନିହାତି ଅବଭିୟସଲି ଏଇଟା କମନ୍ କଥା ହେଲା। ତ ତାର ଆଗରୁ ବି ହାର୍ଟ ପ୍ରୋବ୍ଲେମ୍ ଥିଲା। ଏଠି ଖାଇବାର ପିଇବାର ଆଉ ଶୋଇବାର ଅବହେଳା ଯୋଗୁଁ ହିଁ ଏମିତି ହେଇଛି। ଏଇଟା କାହାକୁ ଆମେ ଦାୟୀ ମାଗିବୁ? କାହାକୁ ଦାୟୀ ହେବ ଇଏ?
କ'ଣ ଖାଇଥିଲେ? କ'ଣ କ'ଣ ଖାଇଥିଲେ ସେ?
ସରକାର ଦାୟୀ ଏଠି।
କିଛି ଖାଇନଥିଲେ।
ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି?
ଆମେ କିଛି ଖାଇନୁ ସାର୍, ଆମେ କିଛି ଖାଇନୁ। ଆଉ ଯାହା ବି ଆଣିକି ହବ ସବୁ ସରକାର ହିଁ ଦାୟୀ ହେବେ। ଆମ ପିଲାଙ୍କର ଯାହାର ବି ଦୋଷ ଇଏ ହବ।
ଆଗରୁ ଦି ଜଣ ପିଲା ସେନ୍ସଲେସ୍ ହେଲେ, ଏଠି ପିଲା ଆଜି ଗୋଟେ ସିରିୟସ୍ ହେଲା। କ'ଣ ରାଜ୍ୟ ସରକାର ଆଖିକୁ ଦେଖାଉନି? କ'ଣ ଏତେ ନିଗୁଡ଼ ନିନ୍ଦର ଶୋଇଛନ୍ତି?
ପ୍ଲିଜ୍ ସାର୍, ଟିକେ ଖାଲି ଭୋଟ ଦେଲା ବେଳେ ଆଖିକି ଦେଖାଯିବ, ପାଦ ଧରିବେ, ଅନ୍ୟ ବେଳେ ଫିଙ୍ଗ ମାନେ ଡିସକାର୍ଡ କରିଦେବେ। ଯେମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେଖିଛନ୍ତି, ୟୁଜ୍ ବେଳେ ପିଅନ୍ତି, ଅନ୍ୟ ବେଳେ ଡଷ୍ଟବିନରେ ଡିସକାର୍ଡ କରନ୍ତି। ଆମେ ଏବେ ସେଇ ଡିସକାର୍ଡ ରାଜରାସ୍ତାରେ ବଇଛୁ, ଯୋଉଠି କୁକୁର ବିଲୁଆ ଏ ଏରିଆରେ ଏକ କରନ୍ତି, ସେଇଠି ଆମେ ଆସି ବସିଛୁ, ସେଇଠି ଶୋଇଛୁ। ଆଉ ପିଲାଙ୍କର ଅବସ୍ଥା ଇନଫେକ୍ସନରୁ କ'ଣ ହବ? ଯାହା ହବା କଥା ସେଇଆ ହବ। ଆପଣ ପଚାରିଲେ କେତେ, ନ ପଚାରିଲେ କେତେ।
ଆଜ୍ଞା, କେତେ ଦିନ, କେତେ ରାତି ବିତିଲାଣି?
ଏଠି 5 ଦିନ ହେଇଗଲାଣି। ପ୍ରଶାସନ କରୁଛି କ'ଣ? ସରକାର କରୁଛି କ'ଣ? କିଛି କରୁନି।
ସ୍ୱାସ୍ଥ୍ୟମନ୍ତ୍ରୀ
ଆସୁଛନ୍ତି, ସବୁ ମିଡ଼ିଆ ଆସୁଛନ୍ତି, ସବୁ ନ୍ୟୁଜ୍ ଆସୁଛନ୍ତି। କେତେ ନ୍ୟୁଜ୍ ହାଇଲାଇଟ୍ ହେଉଛି? କୌଣସି ନ୍ୟୁଜ୍ ଏପର୍ଯ୍ୟନ୍ତ ହାଇଲାଇଟ୍ ହେଇନି।
ଆମେ କାଲି ଦେଖେଇଥିଲୁ।
ଆପଣ ସିନା ଆପଣଙ୍କ ଏକ ଚାହିଁଲେ ଏ ଗୋଟେ ଆଙ୍ଗୁଠି କ'ଣ ଉଠିଲେ ହବ କି? ପାଞ୍ଚଟା ଆଙ୍ଗୁଠି ଉଠିବା ଦରକାର।
କେବଳ ସରକାର ଚାହୁଁଛନ୍ତି ଆମ କଥାକୁ ଦବେଇ ଦିଆଯାଉ, ଆମ କଥା ତାଙ୍କ ଉପରେ
କୋଭିଡ ଯୋଦ୍ଧା ଖାଲି କୁହାଯାଉଛି, କିନ୍ତୁ କୋଭିଡ ଯୋଦ୍ଧାର ମୂଲ୍ୟ କିଛି ରଖାଯାଉନି। ଆମର ଯାହା ବି ହବ ଆମେ ଯାଇକି ସେ ସରକାର ଦାୟୀ ହେବେ। ଯାହା ବି ଆମର 7000 ପିଲାମାନଙ୍କର ଯାହା ବି ମାନେ ଇଏ ହବ, ସବୁ ଦାୟୀ ହେଉଛନ୍ତି ସରକାର।
ଆପଣଙ୍କ ସହିତ ଚାରି ଚାରି ଥର କଥା ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ।
କି କଥା ହଉଛନ୍ତି? ଖାଲି ମିଥ୍ୟା। କି କଥା ହଉଛନ୍ତି? ମିଥ୍ୟା ପ୍ରଶାସନ ଚଳିବନି। ଯାହା କହିବେ ସତ୍ୟ କହିବା ଦରକାର। ଆମେ କୋଭିଡ ଯୋଦ୍ଧା ଆମକୁ କୁହାଯାଉଛି ଟି, ଆମ ପ୍ରତି କ'ଣ ଅନ୍ୟାୟ ହେଉଛି? ମୁଁ ନିଜେ ଆଜି ଦେଖୁଛି, ଅବଜରଭେସନ କରୁଛି, ପିଲାମାନେ କେତେ ପ୍ରୋବ୍ଲେମରେ ପଡ଼ୁଛନ୍ତି। କୁଆଡ଼େ ଯାଉଛନ୍ତି ରାଜ୍ୟ ସରକାର? ଭୋଟ ବେଳେ ତ ଭଲ ମିଠା ମିଠା କଥା କହୁଛନ୍ତି, ମଧୁର ବଚନ। ଯିଏ ମଧୁର ବଚନ କୁହନ୍ତି ସେ କାମ କରନ୍ତିନି। ଯିଏ କଠିନ ପରିଶ୍ରମ କରନ୍ତି, ଦେହକୁ ମାନେ ହିତ ନହେଲେ ମଧ୍ୟ ସେ ମାନେ ବହୁତ ଦେହ ପାଇଁ ଭଲ। ପାଟିକି ଯେତେ ଜିନିଷ ପିତା ଲାଗିଲେ ମଧ୍ୟ ଦେହ ପାଇଁ ହିତକର। ତାଙ୍କର ତ କଡ଼ା ଆଇନ ନାହିଁ, କିଛି ନାହିଁ। ଖାଲି ରାଜ୍ୟ ସରକାର, ପ୍ରଶାସନ କିଛି ନାହିଁ। ମୁଁ କହୁଛି ପ୍ରଶାସନକୁ ବାଏ ବାଏ।
ଏଭଳି ଆପଣ ଅସୁସ୍ଥତା ଭିତରେ ଗତି
ଆମେ ଏଣିକି ଯଦି ବି ପଞ୍ଚାୟତ ଇଲେକ୍ସନ ଆସିବ, ଆମେ ନିଜେ ସମସ୍ତଙ୍କୁ ଯାଇକି, ଏମିତି ତ କରୋନା ଯୋଦ୍ଧା ଦିନ ରାତି 24 ଘଣ୍ଟା 24 ଆୱାରରେ ବି ଆଲର୍ଟ ରହୁଛୁ। ଯେଉଁ ପେସେଣ୍ଟ ଡାକିବେ ଆମେ ଯାଇ ସେବା କରିବୁ। ସେବାର ମୂଲ୍ୟ କ'ଣ ଏଇଆ? ଆମେ ଗଭର୍ଣ୍ଣମେଣ୍ଟର ନୁହଁ, ପ୍ରାଇଭେଟର ନୁହଁ, ଆମେ କାହାର? ଆମେ ଆଜି ଏ ରାଜରାସ୍ତାରେ ଆମର ଯାହା ହେବ ଏଥର ପ୍ରଶାସନ ଦାୟୀ ହେବେ।
ବର୍ତ୍ତମାନ ଆପଣମାନେ ଟିକେ ରାସ୍ତା ଉପରକୁ ପଳେଇ ଆସନ୍ତୁ, ଗାଡ଼ି ଜାମ୍ ହେବ। ମୋ କହିବା କଥା, ଅସୁସ୍ଥତା ଭିତରେ ଆପଣମାନେ ଗତି କରୁଛନ୍ତି। ହାର୍ଟ ପେସେଣ୍ଟ ବି ଆପଣଙ୍କ ଭିତରେ ଜଣେ, ବର୍ତ୍ତମାନ ଆମେ ମେଡିକାଲ ଛାଡ଼ିଲୁ। କିନ୍ତୁ କଥା ହେଉଛି, ଆପଣ ଏମିତି ଶୀତ କାକରେ ବସି ରହିବେ ନା ପଳେଇବେ?
ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ଆମର ମାନେ ଆମର ସମସ୍ୟାର ସମାଧାନ ନ ହେଇଛି, ଆମେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛୁ, ଏଇଠି ପଛେ ଜଣେ ଜଣ କରି ମରିବୁ, ଘରେ ଯାଇ ମରିବୁ ନାହିଁ। କାରଣ ଆମ ପିତାମାତା ବି ଆମ ଉପରେ ଅସନ୍ତୁଷ୍ଟ। କାରଣ ଆମେ 3 ମାସ କୋଭିଡ଼ ଯୋଦ୍ଧାରେ କାମ କଲୁଣୁ, କିନ୍ତୁ ଆମକୁ ପରିଶ୍ରମର ମୂଲ୍ୟ ଟଙ୍କାଟେ ହିଁ ମିଳିନାହିଁ। ତେଣୁ ଘରେ ଯେଉଁ ରାଉ ରାଉ ଠାରୁ ଏଠି ଅଶାନ୍ତିରେ ମରିଯିବାଟା ହିଁ ଭଲ।
ଏତେ
ପିଲାମାନେ ବି କରୋନାରେ ସଫରିଂ ହେଇଛନ୍ତି। କୁଆଡ଼େ ଗଲା ସେ ପ୍ରଶାସନ? ଏବେ ବି ଜଣେ ଅସୁସ୍ଥ ହେଇକିରି ଗଲା, କୁଆଡ଼େ ଗଲା ସେ ପ୍ରଶାସନ? ଭୋଟ ଦେବାକୁ ଆସୁ ତ କେହି ଜଣେ ଜଣେ ବି ଯିବେନି। ସମସ୍ତଙ୍କ ଘରେ ଘରେ ଯାଇକି ଅନୁରୋଧ କରିବୁ, କେହି ବି ଦିଅନ୍ତୁନି ଭୋଟ। କ'ଣ ପାଇଁ ଦେବୁ? କାହାକୁ ଆମେ ବାଛିବୁ?
ଏ ଦୁସ୍ଥିତି ଭିତରେ ଆଜ୍ଞା, ଆମେ ବୁଝିପାରୁଛୁ ଆପଣଙ୍କ ସମସ୍ୟା। ଏ ଦୁସ୍ଥିତି ଭିତରେ ଆପଣ ଆଉ କେତେ ଦିନ ଏଠି ସଂଘର୍ଷ କରିବେ?
ଯେତେ ଦିନ ଆମର ଲକ୍ଷ୍ୟ ନ ମାନେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛୁ, ସେ ପର୍ଯ୍ୟନ୍ତ ଆମେ ଜାରି ରଖିବୁ।
ଶୁଣନ୍ତୁ ଆଜ୍ଞା, ମୁଁ ଟିକେ କିଛି କହିବା ପାଇଁ ଚାହୁଁଛି। ଭାରତ ହେଉଛି ଆମର ଦେଶ କି ନୁହଁ? ଶ୍ରୀରାମଚନ୍ଦ୍ର କୋଉଠି ଜନ୍ମ ନେଇଥିଲେ? ଆମ ଭାରତରେ, ଅଯୋଧ୍ୟାରେ। ସିଏ ଗୋଟେ ଏତେ ପ୍ରଜାମାନଙ୍କର ମାନେ ମାନିବା ଗୋଟେ ସେ ଭଗବାନ ଥିଲେ, ମଣିଷ ରୂପରେ ଜନ୍ମ ନେଇଥିଲେ। ସିଏ ନିଜର ପ୍ରଜାର ମଙ୍ଗଳ ପାଇଁ ନିଜର ପତ୍ନୀକୁ ତ୍ୟାଗ କରିଥିଲେ। ସେ ଜାଣିଥିଲେ ସୀତା ମାତା ପୁରା ପବିତ୍ର ବୋଲିକି, କିନ୍ତୁ ଯେହେତୁ କିଛି ପ୍ରଜା ସୀତା ମାତାଙ୍କ ଚରିତ୍ର ଉପରେ କଳଙ୍କ ଲଗାଇଥିବାରୁ ସେ ନିଜର ସ୍ତ୍ରୀକୁ ଛାଡ଼ି ଦେଇଥିଲେ। ମାତା ସୀତା ନିଜେ ଦେହ ତ୍ୟାଗ କରିଥିଲେ। ରାଜାମାନେ ସେମିତି ହେବା ଉଚିତ। ନବୀନ ସରକାର କ'ଣ କରୁଛନ୍ତି? ଆମେ ଘର ପ୍ରତି ଘରର ଗୋଟେ ଗୋଟେ ଇଜ୍ଜତ ଆଜି ରାସ୍ତା କଡ଼ରେ ଶୋଇଛୁ, ସେ ଶୋଇଛନ୍ତି କି?
ଆଜ୍ଞା, ନିଶ୍ଚୟ।
ଶୋଇଛନ୍ତି କି ସେ? Give me answer, you Naveen Patnaik. କଣ ଫାର୍ସ ଚାଲିଛି? କଣ ଫାର୍ସ ଚାଲିଛି? କେତେ ଦିନ ଆମେ ଏଠି ଟାଙ୍ଗି ହବୁ? ନ୍ୟାୟ ଦେବେ ଦେବେ, ନହେଲେ ଆପଣ ଆମର ମୁଖ୍ୟମନ୍ତ୍ରୀ ଭାବେ ଲାୟକ ନୁହନ୍ତି।
ଆତ୍ମହତ୍ୟା କଲୁ ଆମେ, ନହେଲେ ଏଇଠି ଆଜି ଆତ୍ମହତ୍ୟା କଲୁ।
ଇସ୍ତଫା ଦାବି, ଆତ୍ମହତ୍ୟା ନାହିଁ, ଇସ୍ତଫା ଦାବି। ଆମେ ଚାହୁଁଛୁ ନବୀନ ସରକାର ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଆପଣ ବି ଇସ୍ତଫା ଦିଅନ୍ତୁ। ଦରକାର ନାହିଁ ଆପଣ ଆମକୁ, ଆପଣଙ୍କୁ ଆମେ ଭୋଟ ଏଥିପାଇଁ ଦେଇଥିଲୁ, ଦରକାର ନାହିଁ। ଆପଣ ରିଜାଇନ୍ ଦିଅନ୍ତୁ, ଆପଣ ଇସ୍ତଫା ଦିଅନ୍ତୁ।
ଆମକୁ ଯେଉଁ CCSରେ ପୋଷ୍ଟିଂ ଦିଆହେଇଥିଲା, ସେତେବେଳେ ନା ସାନିଟାଇଜର ଦେଇଛନ୍ତି, ନା ମାସ୍କ ଦେଇଛନ୍ତି, ନା ପିପି କିଟ୍ ଦେଇଛନ୍ତି। ତାପରେ ଯେଉଁ ମାନେ ଇଏରେ ଆମର ସବ୍ କଲେକ୍ସନ୍ ସେଣ୍ଟରରେ 12 ଘଣ୍ଟା ପିପି ପିନ୍ଧିକି ଆମେ ମାନେ ଟେଷ୍ଟିଂ କରିଛୁ। କିନ୍ତୁ ସେ 12 ଘଣ୍ଟା ପିପି ପିନ୍ଧି ଯେଉଁମାନେ ପିନ୍ଧିଛନ୍ତି, ସେମାନେ ତାର ଫିଲିଙ୍ଗସଟା ଜାଣିଛନ୍ତି। ମନ୍ତ୍ରୀମାନେ କ'ଣ ଜାଣିଛନ୍ତି? ଆମର ସ୍ୱାସ୍ଥ୍ୟମନ୍ତ୍ରୀ କେବେ ପିନ୍ଧିଛନ୍ତି 12 ଘଣ୍ଟା ପିପି? ପିନ୍ଧିକିନା ଦେଖେଇ ଦିଅନ୍ତୁ, ଟୋଟାଲ ଆମର ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆକୁ ଦେଖେଇ ଦିଅନ୍ତୁ କେମିତି ଲାଗୁଛି। ତାହେଲେ ଆମେ ଜାଣିବୁ ଯେ ସେ ପିପି କିଟ୍ର ମଜା କେମିତି।
ପିପି କିଟ୍ରେ 8 ଘଣ୍ଟା 12 ଘଣ୍ଟା ଡ୍ୟୁଟି କରିବା, ଏ ଯେଉଁ ସମସ୍ୟା, ଏ ଯେଉଁ କଷ୍ଟ, କେବଳ ଆପଣ ରୋଗୀ ସେବା କରିନାହାନ୍ତି, ନିଜେ କଷ୍ଟ ବି
ପ୍ରୋବ୍ଲେମ, ନିଜର କଷ୍ଟ ମଧ୍ୟ ଆମେ ସହିଛୁ।
ବାଥରୁମ୍ ବି ଯାଇପାରିବେନି, not allowed for bathroom.
ଗୋଟେ ଟୋପା ପାଣି ବି ଆମେ ପିଉନଥିଲୁ। ଆମେ ଛେପ ଗିଳି ଗିଳିକି, ଭିତରେ ମାସ୍କ ଭିତରେ ଛେପ ଗିଳି ଗିଳିକି ଆମେ 12 ଘଣ୍ଟା ଆମେ
ଏତେ କଷ୍ଟ ଯନ୍ତ୍ରଣା ସହି ଆପଣ ରୋଗୀ ସେବା କରିଛନ୍ତି, କିନ୍ତୁ ଆଜି ରାଜରାସ୍ତାରେ ଆପଣମାନେ କୋଭିଡ ଯୋଦ୍ଧା, ଆପଣମାନେ କୋଭିଡ ଯୋଦ୍ଧା ଆଜି ରାଜରାସ୍ତାରେ।
ପ୍ରମାଣ କଲେ, ଫୁଲମାଳ ପକେଇଲେ, ଲାଷ୍ଟକୁ ଏବେ ଜୋତା ହାର ଦଉଛନ୍ତି। ମହିଳା ସଶକ୍ତିକରଣ କରିଲେ, ହଜାର ଥର କହୁଛନ୍ତି, ଗ୍ରୁପ ଦଉଛନ୍ତି, ଲୋନ୍ ଦଉଛନ୍ତି, କିଏ କରୁଛନ୍ତି। ଆଜି ମହିଳାମାନଙ୍କୁ ହିଁ ରାଜରାସ୍ତାରେ ଶୁଆଉଛନ୍ତି। ଆମ ବାପା ମା ଭିକ ମାଗିଲେ ମଧ୍ୟ, ଆମ ବାପା ମା ଭିକ ମାଗିଲେ ମଧ୍ୟ କେବେ ଏମିତି ଛାତ ତଳେ, ଖୋଲା ଆକାଶ ତଳେ ଶୁଆଇ ନାହାନ୍ତି। କିନ୍ତୁ ଆଜି
ନବୀନ ସରକାର, ଆମେ ଟଙ୍କାକିଆ ଚାଉଳ ଚାହୁଁନାହିଁ, ଆମର ହକ୍ ଆମକୁ ଦରକାର। ଟଙ୍କାକିଆ ଚାଉଳ ବନ୍ଦ କର, ଆମକୁ ଆମ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବ। ଏଇଟା ପାଇଁ ଆପଣ ହିଁ ଦାୟୀ ହେବେ।
ଆଗକୁ କୌଣସି ମହାମାରୀ କରୋନା ଭଳି ଯଦି ବି ଆସେ, ଜୀବନ ସାରା ଆମେ ପ୍ରତିଜ୍ଞାବଦ୍ଧ କରୁଛୁ, ଆମର କୌଣସି ଷ୍ଟାଫକୁ ବି ଆମେ ଜଏନ୍ କରିବାକୁ ଦେବୁନି। ହୁଏତ ଲୋକ ମରନ୍ତୁ କି ଯିଏ ମରୁଛନ୍ତି ମରନ୍ତୁ, ଆମେ କିଏ ବି ଯିବୁନି।
ଆମର କିଛି ଯାଏ ଆସେ ବି ନାହିଁ ଯେ ମଲେ ବି ଆଗକୁ ଯେକୌଣସି ମହାମାରୀ ବି ଆସୁ, କିଏ ଲୋକ ମଲେ ବି ଆମର କିଛି ଯାଏ ଆସେ ନାହିଁ। କାରଣ ଆମେ ଆପେ ବଞ୍ଚିଲେ ବାପାର ନା, ଆମେ ଜଣେ କନ୍ୟା। ଆମେ ଗୋଟେ କୋଭିଡରେ କାମ କରୁଥିଲୁ, ଆମ ସାହି ପଡ଼ିଶା ଲୋକ ବି ଆମ ଘରକୁ ଆସନ୍ତିନି, କାରଣ ଆମ କାଳେ ଆମକୁ ମାନେ ଟଚ୍ କଲେ କରୋନା ହେଇଯିବ କି।
ଚାକିରି ଯଦି ନ ଦେବେ, ଏନ୍ଏମ୍ ସ୍କୁଲ, ଜିଏନ୍ଏମ୍ ସ୍କୁଲ ବନ୍ଦ କରିଦିଅନ୍ତୁ।
ସେ କରୋନାରେ କାମ କରୁଛି, କାଳେ ଆମେ ତା ଘରକୁ ଗଲେ ଆମକୁ କରୋନା ହେଇଯିବ କି।
ଚାକିରି ଯଦି ନ ଦେବେ,
ତାହେଲେ ଏଏନ୍ଏମ୍ ସ୍କୁଲ, ଜିଏନ୍ଏମ୍ ସ୍କୁଲ ବନ୍ଦ କରିଦିଅନ୍ତୁ, ଟୋଟାଲି ବନ୍ଦ କରିଦିଅନ୍ତୁ।
ଆମେ ଆଶା
ଆଜ୍ଞା, ଫାଇନାନ୍ସିଆଲ କ୍ରାଇସିସ୍ କହୁଛନ୍ତି ତ 6000 କ'ଣ ପୋଷ୍ଟ ସେଟା, 6000 କି ପୋଷ୍ଟ, 6000 ପୋଷ୍ଟ ଯୋଉ ବାହାରିଛି ବିଏସସି ନର୍ସିଂ ପାଇଁ, କ'ଣ ପାଇଁ ବାହାରିଛି?
ଶୁଣନ୍ତୁ
ସେଇ ପୋଷ୍ଟ ବନ୍ଦ କରାଯାଉ।
ସାର୍, ପ୍ଲିଜ
ସେଇ ପୋଷ୍ଟ ଆମ ବହୁତ ଖରାପ ହବ, ବହୁତ ଖରାପ ହବ।
ବନ୍ଦ କରାଯାଉ।
ଆମେ ଆଶା
ପର୍ଯ୍ୟନ୍ତ ଆମର ନିଯୁକ୍ତି ନ ହବ, ଟୋଟାଲ କହୁଛି, ଏନ୍ଏମ୍ ସ୍କୁଲ ଖୋଲାଯିବ ନାହିଁ।
ଆମେ ଆଶା ଏନ୍ଏମ୍ ଦିଦି ସବୁମାନଙ୍କର ଡ୍ୟୁଟି ଆମେ କରିଛୁ।
ଆମେ ଆଜ୍ଞା ଏଇ କୋଭିଡ ଡ୍ୟୁଟି କରୁ କରୁ ଆମେ ବହୁତ
ଲାଷ୍ଟକୁ ସାର୍ ଇଲେକ୍ସନ ଡ୍ୟୁଟି ମଧ୍ୟ କରିଛୁ। ଆମ ଇଲେକ୍ସନ ଡ୍ୟୁଟିରେ ମଧ୍ୟ ଆଶାମାନଙ୍କର ଡ୍ୟୁଟି ଆମେ ଲାଷ୍ଟକୁ ବଜାୟ ରଖିଛୁ।
ଆମେ କୋଭିଡ ଡ୍ୟୁଟି କରିକି ଆମେ ନିଜେ ବି ଶିକାର ହେଇଛୁ, କୋଭିଡର ଶିକାର ଆମେ ନିଜେ ବି ହେଇଛୁ। ମୁଁ ନିଜେ 12 ଦିନ ହସ୍ପିଟାଲରେ ଆଡମିଟ୍ ହେଇକି ଆସିଛି। ଯଦି ମୋର ସେଇଠି କିଛି ହେଇଯାଇଥାନ୍ତା।
ମୁଁ ପଜିଟିଭ ନିଜେ ହେଇଛି। ମୋ ଛୁଆ 17 ଦିନ ପର୍ଯ୍ୟନ୍ତ ପୁରା ରଖିଦେଇଥିଲେ। ଇଏ ପୁରା ମାନେ ମୋ ଛୁଆଟାକୁ ଦିମାଗ ଏତେ ମାନେ ମାନସିକ ଅସୁସ୍ଥ ହେଇଥିଲେ, ମୁଁ କହିପାରିବିନି। ସରକାର ଦାୟୀ, ତା ପାଇଁ ସରକାର ଦାୟୀ। ମୁଁ ଯଦି ଚାକିରି କରୁଛି, ତା ପାଇଁ ସରକାର ଦାୟୀ। ମୋର ନିଯୁକ୍ତି ଦରକାର ହିଁ ଦରକାର, ଟୋଟାଲ ପିଲାଙ୍କ ଦରକାର।
ଏମାନେ ଏଇ କୋଭିଡ ଯୋଦ୍ଧାମାନେ ନିଜର ହକ୍ ମାଗୁଛନ୍ତି, ନିଜର ହକ୍ କିଭଳି ଭାବରେ ପୂରଣ ହେଇପାରିବ ଏଇ ଦାବି କରୁଛନ୍ତି। ଏଠି ଭିକ୍ଷା ମାଗୁନାହାନ୍ତି। ଯେଉଁ କଥା ସେ କହୁଛନ୍ତି, କୋଭିଡ ଯୋଦ୍ଧା ଯାହାଙ୍କ ପାଇଁ ଏତେ କାର୍ଯ୍ୟକ୍ରମ ହେଲା, ଯାହାଙ୍କ ମନୋବଳ ବଢ଼ାଇବା ପାଇଁ ସରକାର ଏତେ କାର୍ଯ୍ୟକ୍ରମ ହାତକୁ ନେଲେ, ଥାଳି ବଜାଇଲେ, ତାଳି ବଜାଇଲେ, କିନ୍ତୁ ଏଇଭଳି ଭାବରେ ସରକାର ପୁରସ୍କୃତ କଲେ। 3 ମାସ CCH, Covid care home ANM employees ମାନଙ୍କୁ କାମ କରେଇଲେ, କିନ୍ତୁ ଦରମା ଦେଲେନି। 3 ମାସର ତାଙ୍କର ସେ ପାରିଶ୍ରମିକ ପାଇଲେନି, ତାପରେ ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ଯଦିଓ 3 ମାସିଆ ଚୁକ୍ତି ହେଇଥିଲା, କିନ୍ତୁ ଏମାନଙ୍କର ଦାବି ହେଉଛି ଏପର୍ଯ୍ୟନ୍ତ କୋଭିଡ ତ ଯାଇନାହିଁ, କୋଭିଡ ମୁକ୍ତ ରାଜ୍ୟ ତ ସରକାର ଘୋଷଣା କରିନାହାନ୍ତି, କିନ୍ତୁ ଆମକୁ କାହିଁକି ବାହାର କରିଦିଆଗଲା? କେବେ ଆମକୁ ଆମ ପାଉଣା ମିଳିବ, ଆମ ପାରିଶ୍ରମିକ ମିଳିବ? ଯଦି ଆମର ଆଜି କିଛି ହେଇଯାଏ ତାହେଲେ ଏଥିପାଇଁ ସରକାର ଦାୟୀ ରହିବେ।
ଯଦି ବି ଏବେ ଓଡ଼ିଶା କରୋନାର ମୁକ୍ତ, ମାସ୍କ ଖୋଲି ଦିଅନ୍ତୁ, ସ୍କୁଲ ଖୋଲି ଦିଅନ୍ତୁ, ସବୁ ଅନୁଷ୍ଠାନ ଖୋଲି ଦିଅନ୍ତୁ, କ'ଣ ପାଇଁ ଆଜି ଜଗନ୍ନାଥଙ୍କ ମନ୍ଦିର ଆଜି ବନ୍ଦ?